ଅଣ୍ଡା ଖାଇବା ପାଇଁ ଆମେ ସମସ୍ତେ ପସନ୍ଦ କରିଥାନ୍ତି, କାହିଁକି ନା ଅଣ୍ଡା ସ୍ୱାସ୍ଥ୍ୟ ପାଇଁ ବେଶ ଉପକାରୀ। ଏଥିରେ phosphorus, vitamin, selenium, protein, sodium, carbohydrate, iron, magnesium, potassium ପରି ଅନେକ ତତ୍ତ୍ୱ ରହିଛି। ମାଂସପେଶୀ ତିଆରି କରିବାରେ ଅଣ୍ଡାକୁ ସର୍ବୋତ୍କୃଷ୍ଟ ଖାଦ୍ୟ ବୋଲି କୁହାଯାଏ। କିନ୍ତୁ ଅଣ୍ଡା ଖାଇବା ପାଇଁ ଏକ ଉପଯୁକ୍ତ ସମୟ ରହିଛି। ତାହେଲେ ଆସନ୍ତୁ ଜାଣିବା ଅଣ୍ଡାକୁ କେଉଁ ସମୟରେ ଆମେ ଖାଇବା ଉଚିତ। ଆପଣ ନିଜ ଜଳଖିଆରେ ଅଣ୍ଡାକୁ ସାମିଲ କରିପାରିବେ। ଏଥିରେ ଅନେକ ଲାଭ ରହିଛି। ଜଳଖିଆରେ ଅଣ୍ଡା ଖାଇବା ଦ୍ୱାରା ଲମ୍ବା ସମୟ ପର୍ଯ୍ୟନ୍ତ ପେଟ ଭରି ରହିଥାଏ ଏବଂ ଆପଣଙ୍କୁ ବାରମ୍ବାର ଭୋକ ଲାଗିନଥାଏ। ଦିନସାରା ଆପଣଙ୍କୁ ଥକା ମଧ୍ୟ ଲାଗିନଥାଏ। ଅଣ୍ଡାରେ କୋଲିନ୍ ନାମକ ଏକ ତତ୍ତ୍ୱ ରହିଛି, ଯାହା ଆପଣଙ୍କ ମସ୍ତିଷ୍କର କାର୍ଯ୍ୟପ୍ରଣାଳୀକୁ ଠିକ୍ ରଖିଥାଏ ଏବଂ ସ୍ମୃତି ଶକ୍ତି ବୃଦ୍ଧିରେ ସହାୟକ ମଧ୍ୟ ହୋଇଥାଏ। ଅଣ୍ଡାରେ ଆଣ୍ଟିଅକ୍ସିଡାଣ୍ଟ ପ୍ରଚୁର ମାତ୍ରାରେ ରହିଛି। ଏହି ଆଣ୍ଟିଅକ୍ସିଡାଣ୍ଟ ଦୃଷ୍ଟି ଶକ୍ତି ବୃଦ୍ଧି କରିବା ପାଇଁ ବେଶ ସହାୟକ ହୋଇଥାଏ। ଯଦି ଆପଣ ଅଫିସ ଯିବା ପୂର୍ବରୁ ଜିମ୍ ଯାଉଛନ୍ତି, ତେବେ ଜଳଖିଆରେ ନିଶ୍ଚୟ ଅଣ୍ଡା ଖାଆନ୍ତୁ। ଏହା ଆପଣଙ୍କୁ ଦିନସାରା ଶକ୍ତି ଦେଇଥାଏ। ଏହା ସହିତ ଆପଣଙ୍କ ମାଂସପେଶୀ ମଧ୍ୟ ମଜବୁତ ରଖିଥାଏ। ତେବେ ଅଣ୍ଡାରେ ତିଆରି ହେଉଥିବା ସବୁଠାରୁ ସହଜ ଜିନିଷ ହେଉଛି ଆମଲେଟ୍। ଆପଣ ଏହାକୁ ସବୁଜ ପନିପରିବା ପକାଇ ତିଆରି ମଧ୍ୟ କରିପାରିବେ। ଯଦି ଆପଣ ସିଝା ଅଣ୍ଡାରେ ତେଲ ମସଲା ପକାଇ ତରକାରୀ କରି ଖାଉଛନ୍ତି, ତେବେ ଏହାଠୁ ଦୂରେଇ ରୁହନ୍ତୁ। ଏପରି ଖାଦ୍ୟରେ ଫ୍ୟାଟ୍ ଅଧିକ ମାତ୍ରାରେ ରହିଥାଏ। ଏହା ସହିତ ଅଣ୍ଡାର ହଳଦିଆ ଅଂଶ କେଶରରେ ମଧ୍ୟ ଅଧିକ ଫ୍ୟାଟ୍ ରହିଥାଏ, ଯାହା ଆପଣଙ୍କ ଓଜନ ବଢ଼ାଇବାରେ ସାହାଯ୍ୟ କରିଥାଏ। ତ ଅଣ୍ଡାର କେବଳ ଧଳା ଅଂଶକୁ ହିଁ ଖାଆନ୍ତୁ। ବ୍ୟୁରୋ ରିପୋର୍ଟ, ଦୁନିଆ ହାଲଚାଲ।